ଚାଲେ ଚାଲେ, ଆମ ସ୍କୁଲକୁ କିଛି ଗୁଣ୍ଡା ଆସିକି ଆମମାନଙ୍କୁ ବାଡ଼ଉଛନ୍ତି ଆଉ ମଦ ପିଇକି ବହୁତ ଗାଳି କରୁଛନ୍ତି।
ହଁ ସାର୍, ହଁ, ଏଇଟା ସତ କଥା। କିଛି ଗୁଣ୍ଡା ଆସି ଆମମାନଙ୍କୁ ବହୁତ ହଇରାଣ କରୁଛନ୍ତି।
ହଁ ସାର୍ ଆଜ୍ଞା, ଇଏ କଥା ସତ କଥା। କିଛି ଗୁଣ୍ଡା ଆସିଛନ୍ତି ଆମେ ସ୍କୁଲ ଆଗରେ ମଦ ପିଇକି ଆମମାନଙ୍କୁ। କିଛି କଥା ନାହିଁ ପିଲାମାନେ, ତମମାନେ ଡରନି। ମୁଁ ଆଜି ଯାଇ ଦେଖୁଛି କି ତମମାନଙ୍କୁ କିଏ ସେଇମାନେ ଦୁଷ୍ଟ ଲୋକ ଯେଉଁମାନେ ଆସିକି ସ୍କୁଲ ଆଗରେ ତମକୁ ହଇରାଣ କରୁଛନ୍ତି। ମୁଁ ତମମାନଙ୍କ ମାଷ୍ଟର ହେଇକି ମୁଁ ଚୁପ୍ ରହିବିନି। ମୁଁ ଆଜି ନିଶ୍ଚିତ ଦେଖିବି ସେ କିଏ ଦୁଷ୍ଟ ଲୋକ। ତ ତମେମାନେ ଚିନ୍ତା ନ କରି ଘରକୁ ଯାଅ। ଆବେ ଲୋକମାନେ, ତମକୁ ହଇରାଣ କରୁଛ। ମରିଗଲେ ମରିଗଲେ, ମାରି ପକେଇଲେ, ମାରି ପକେଇଲେ ଲୋ, ମାରି ପକେଇଲେ, ମାରି ପକେଇଲେ। କ'ଣ କରିବି ଶଳା, ମୋତେ ମାରାମାରି କରୁଛ। ମରିଗଲି ମରିଗଲି। ହେ ଭଗବାନ, ବଞ୍ଚାଅ ମୋତେ। ଓ ବଞ୍ଚାଅ ବଞ୍ଚାଅ। ଆଜି ମୁଁ ପୋଲିସରେ ଯାଇକି କମ୍ପ୍ଲେନ୍ ଦେବି। ହ୍ୟାଲୋ ହ୍ୟାଲୋ, ପୋଲିସ ବାବୁ, ପୋଲିସ ବାବୁ, ଆମ ଚାଲକୁ କିଛି ଗୁଣ୍ଡା ମାରୁଛନ୍ତି, ପ୍ଲିଜ୍ ତମେ ଯାଇକି ଟିକେ ଦେଖ ନା।
ହଁ ଆଜ୍ଞା, ହଁ, ଆମ ସାର୍ଙ୍କୁ କିଛି ଗୁଣ୍ଡା ବାଡ଼ଉଛନ୍ତି, ଆପଣ କିଛି ସାହାଯ୍ୟ କରନ୍ତୁ।
ପିଲାମାନେ, ତମେ ଟେନସନ୍ ନିଅନି। ମୁଁ ଆଜି ଯାଇ ଦେଖୁଛି ସେ ଗୁଣ୍ଡାମାନେ କ'ଣ କରିପାରିବେ। ଆଜି ମୁଁ ଯାଇ ଗିରଫ କରି ମୁଁ ଲକଅପ୍ରେ ପକାଉଛି ସେମାନଙ୍କୁ। ତମେମାନେ ଚିନ୍ତା କର ନାହିଁ। ଆବେ ଶଳେ, ତମେ କ'ଣ ପିଲାମାନଙ୍କୁ ହଇରାଣ କରୁଛ ଆଉ ସେମାନେ ତାଙ୍କ ଗୁରୁଜୀ କହିଲା କ'ଣ ତାଙ୍କମାନଙ୍କୁ ବାଡ଼ଉଛ? ଆରେ
ହଁ ବେ, ଆମେ ବାଡ଼େଇବୁ, କ'ଣ କରି ପକେଇବୁ? କ'ଣ କରିବୁ? ଶଳାକୁ ବୋପା ଭଳିଆ ବାଡ଼େଇବୁ ବୁଲେଇ ବୁଲେଇ।
ଆରେ ତମମାନଙ୍କୁ ମୁଁ କହୁଛି ବାରମ୍ବାର, ଶୁଣ, ସେ ଧନ୍ଦା ଛାଡ଼ିଦିଅ ଆଉ ଆରାମସେ ରୁହ। କାଲିଠୁ ମୁଁ ସ୍କୁଲ ଆଗରେ ଦେଖିବିନି।
ଆରେ ପୋଲିସ ସାଲା, ତୋତେ ଲାଗୁଛି ଆଜି ଅଭାବ ହେଲାଣି ଆଉ ଗୋଟେ ବଟିଆ ମିଶିକି ଥୋଇ ଦେଇଯିବୁ ଯେ।
ଆରେ ପୋଲିସ, ତୁ କଣ ନିଜକୁ ବଡ଼ ସିଆଣିଆ ଭାବୁଛୁ ପୋଲିସ ଚାକିରି କରୁଛୁ ବୋଲି? ଶଳାକୁ ଆଜି ଖତମ କରିବୁ। ଆରେ ସାଙ୍ଗ, କ'ଣ ଭାବୁଛୁ? ଚାଲ ମ, ଖତମ କରିଦେବା ପୋଲିସଟାକୁ।
ମରିଗଲି ଲୋ, ମରିଗଲି, ଶଳେ ମାରି ପକେଇଲେ ରେ।
ଶଳେ ମାରି ପକେଇଲେ ରେ, ମାରି ପକେଇଲେ।
ମାର ଶଳାକୁ, ମାର ଶଳାକୁ,
ମାର ଶଳାକୁ, ବାଡ଼ା ଶଳାକୁ, ବାଡ଼ା। ଭଲ ଲାଗୁନି, ଭଲ ଲାଗୁନି, ବାଡ଼ା, ଭଲ ଲାଗୁନି, ବାଡ଼ା। ମରିଗଲି ଲୋ, ମରିଗଲି। ଓ ଆ ଓ ଆ, ବାଡ଼ା ଶଳାକୁ ପୁରା ଆଜି ମାରିକି ହିଁ ଛାଡ଼ିବୁ ଆମେ ତତେ ପୋଲିସ। ମରିଗଲି। ଆରେ ପୋଲିସ, ତତେ ମୁଁ କହିଦେଲି ନା, ଆମ ସାଙ୍ଗରେ ପଙ୍ଗା ନେବୁ ମାନେ ସିଧା ଜମଲକୁ ଯିବୁ।
ହଁ ଭାଇ ହଁ, ତୁ ଯାହା କହିଲୁ ସତ କଥା କହିଲୁ। ଇ ଶଳା ପୋଲିସ ବହୁତ ଟକିଂ କରୁଥିଲା, ଗଲା ବାଳ ଖାଇଗଲା ଆଉ।
ଆରେ ହଁ ସାଙ୍ଗ, ହଁ, ଏଇଟା ସତ କଥା। ଶଳା ପୋଲିସଟା ଗଲା ବାଳ ଖାଇଗଲା ଏକାଥରେ। ଆମ ସାଙ୍ଗରେ ପଙ୍ଗା ମାନେ ଖତମ। ଆଲେ ଆଲେ ଆଲେ, ଏଇଠି କିଏ ଗୋଟେ ପଲିଥି। ଆରେ ଆଲେ ହଁ ଚାଲେ, ଏଇଠି କିଏ ଗୋଟେ ପଲିଥି ଦେଖାଯାଉଛି। ଆରେ ହଁ ତ, ଇଏ ତ ଆମ ସେଇ ପୋଲିସ ବାବୁ।
ତାଙ୍କର ଏମିତି ଅବସ୍ଥା କିଏ କଲା?
ତାହେଲେ ମୋତେ ଲାଗୁଛି ସେଇ ଯେଉଁ ଗୁଣ୍ଡାମାନେ ଥିଲେ ସେମାନେ ବୋଧେ ଆଙ୍କର ଏଇ ଅବସ୍ଥା ତଲିଛନ୍ତି। ଯାଏ ଦେଖେ ସେ ବଞ୍ଚିଛନ୍ତି ନା ନାହିଁ, ଟିକେ ଦେଖିବ। ଆରେ ମୋତେ ତ କାହିଁ ଲାଗୁନି ସେ ବଞ୍ଚିଲା ଭଳିଆ। ପୋଲିସ ବାବୁ କିଏ ମାରିଦେଲା? ଆଲେ ସେ ପୋଲିସର ଆତ୍ମା ତ ମୋ ପିଠିରେ କୁକୁର ଭଳିଆ ପଡ଼ିଛି। ଶଲା, ମୁଁ ଜଲ୍ଦି ଜଲ୍ଦି ସହର ଛାଡ଼ିବାକୁ ପଡ଼ିବ। ଆଲେ ତୁ କ'ଣ ଏଇ ସହର ଛାଡ଼ିଦେବୁ?
ମୁଁ ହେଲି ପୋଲିସ ବାବୁ। ମୁଁ ସିନା ମରିଯିବି, କିନ୍ତୁ ମୋ ଆତ୍ମା ତୋତେ ଛାଡ଼ିବନି ରେ। ଆଜି ମୁଁ ପୁରା ତମ ପୁରା ଗ୍ୟାଙ୍ଗକୁ ମାରିବି। ତମମାନେ ମୋତେ ଏକଲା ଦେଖିକି ମିଶିକି ମାରିଥିଲ ନା? ଆଁ, ଆଜ୍ଞା, ଛାଡ଼ି ଦିଅନ୍ତୁ। କିଛି ଟିକେ ଭୁଲ ହେଇଯାଇଥିଲା, ଆଉ ଭୁଲ ମାରି ପକେଇଛୁ। ଆଉ ପ୍ଲିଜ୍ ଆଜ୍ଞା, ଛାଡ଼ି ଦିଅନ୍ତୁ। ଯାହା ହେଉଛି ହଉ, ଏଇ ଥରକ ଆମକୁ ଛାଡ଼ି ଦିଅନ୍ତୁ। ଆମେ ସହର ଛାଡ଼ିକି ପଳେଇବୁ, ସେ ଯାହା ହେଉଛି ହଉ। ଆଜ୍ଞା, ପ୍ଲିଜ୍ ଏ ଗୋଟିଏ ଥର କ୍ଷମା କରିଦିଅନ୍ତୁ। ମୋ ଜୀବନରେ ଆଉ ଭୁଲ କରିବିନି। ଆରେ, ତୋର ବଞ୍ଚିବାର କିଛି ଆବଶ୍ୟକତା ନାହିଁ। ଆଜି ତୋତେ ମୁଁ ମାରିଦେବି। ପୋଲିସ ବାବୁ ସାମ୍ନାରେ କେବେ ଦୟା କାହାକୁ ଦେଖାଏନି। ତମେମାନେ ମୋତେ ଦୟା ଦେଖେଇଥିଲ? ଶଳେ ତିନି ତିନି ଜଣ ଗୋଡ଼େଇ ଗୋଡ଼େଇ ମୋତେ ମାରିଥିଲ। ଆଉ ମୁଁ ଯେତେ କହିଥିଲି ମୋତେ ଛାଡ଼ିଦିଅ ବୋଲି, ଛାଡ଼ି ନଥିଲ ନା? ଚାଲ, ଏବେ ତୋ କାମ ଖତମ। ଏବେ ରହିଲା ତୋ ସାଙ୍ଗଙ୍କ ପାଳି। ମୁଁ ଏବେ ଯାଉଛି ଖୋଜିବି। ଜଣକ କାମ ଖତମ ହେଇଗଲା, ଆଉ ରହିଲା ସେଇ ଦୁଇ ଜଣ। ମୁଁ କାହାକୁ ଛାଡ଼ିବିନି ପୋଲିସ ବାବୁ। ଓକେ, ଚାଲ, ଆଗକୁ ଯିବି, ଖତମ କରିବି ଆଜି। ବାଲ କଲି ଛଲା, ମୋ ସାଙ୍ଗଟାକୁ ଆଜି ଉଡ଼େଇ ଦେଲା କିଏ ବେ ଶଲା? ଆଜି ଯାଏଁ କିଏ ମାରିଲା ବାଲା ନଥିଲେ, ଶଳା ମୋ ସାଙ୍ଗକୁ କିଏ ମାରିଲା? ଆଁ, ଆଲେ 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 ଆଲେ, ପୋଲିସ ବାବୁ, ତମେ ବଞ୍ଚିଗଲ? ଆରେ, ମୋତେ ଛାଡ଼ିଦିଅ ଭାଇ, ମୋ ଭୁଲ ଟିକେ ଇଏ ହେଇଯାଇଛି। ଆଉ ପ୍ଲିଜ୍ କ୍ଷମା କରିଦିଅ, କ୍ଷମା କରିଦିଅ, ଆମକୁ ଛାଡ଼ିଦିଅ। ମୋତେ କିଛି ନହେଲେ ଛାଡ଼ିଦିଅ, ମୋ ସାଙ୍ଗକୁ ତ ତମେ ମାରିଦେଲ, ଆଉ ମୋତେ ତମେ ଛାଡ଼ିଦିଅ। ଆରେ, ତୁ କ'ଣ ମୋତେ ଭାବିଲୁ ଦାନବୀର କର୍ଣ୍ଣ କିରେ? ଆରେ ପୋଲିସ ବାବୁ ଆଜି ଯାଏଁ କାହାକୁ କ୍ଷମା ଦେଇନି, ଆଉ ପୁଣି ତୋତେ? ଶଳେ ତିନି ଜଣ ମିଶିକି ମୋତେ ମାରିଛ। ତିନି ଜଣ ଯାକୁ ଖତମ କରିବି, ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। ଶଳେ ତମେମାନେ ମୋତେ ଯେତେ କହିଥିଲି ଜମା ଛାଡ଼ିଲନି, କୁକୁର ଭଳିଆ ବାଡ଼େଇକି ମାରିଲେ ଯେଡ଼େ କୁକୁର ଭଳିଆ। କିନ୍ତୁ ମୁଁ ଛାଡ଼ିବିନି ବେ, ଗୋଟା ଗୋଟା କରି ସମସ୍ତିକୁ ମାରିବି ଆଜି, ଯାହା ବି ହେଇଯାଉ। ଆଜି ତ ତୋର ଗୋଟେ ସାଙ୍ଗକୁ ମୁଁ ଆଜି ମାରିକି ଆସିଛି, କିନ୍ତୁ ୟା ପରେ ରହିଲା ତୋ ପାଳି। ଆଉ ତୁ ଆଜି ଯାହା ବି କୁହ, ବଞ୍ଚିବାର ଚାନ୍ସ ନାହିଁ। ଏ ପୋଲିସ ବାବୁ ଜୀବନରେ କାହାକୁ କ୍ଷମା ଦେଇନି କି ଦବନି। ମୋ ମୁଣ୍ଡ, ଆଜି ତୁ ମରିବୁ ରେ, ହଁ ମରିବୁ। ଆଜି ଯାହା ବି ହଉ ତୋ ଟାଇମ୍ ଖତମ। ଗଲା ଶଳା, ମରିଗଲା, ଭଲ ହେଲା। ୟା ପରେ ୟାଙ୍କ ସାଙ୍ଗ ସେଇ 3 ନମ୍ବର କାଠିଆର ପାଳି, ତାକୁ ଆଜି ମୁଁ ଖତମ କରିବି। ତୋତେ ମୁଁ କହିଥିଲି ନା ମୁଁ କାହାକୁ ଛାଡ଼ିବିନି। ଏବେ ଦେଖ, ତୁ ଖତମ ହେଇଗଲୁ। ବର୍ତ୍ତମାନ ତୋ ସାଙ୍ଗର ପାଳି। ଆଲେ ପୋଲିସ ବାବୁ, ଚାଲିଦିଅ ଚାଲିଦିଅ, ମୁଁ ଜାଣିକି କିଛି କଲିନି। ଆବେ ତମେମାନେ ତ ମିଶିକି ମୋତେ ବାଡ଼େଇଥିଲ ନା? କହୁଥିଲ କ'ଣ ଗୋଟିକିଆଟା ଶଳାକୁ ଧୋଇଦିଅ। ମୁଁ ସିନା ମରିଗଲି, ଆଜି ଯାଏଁ ମୋ ଆତ୍ମା ଶାନ୍ତି ପାଇନି, କୁକୁର ଭଳିଆ ବୁଲି ଘୁରି ବୁଲୁଛି। ଆଲେ ପ୍ଲିଜ୍ ପ୍ଲିଜ୍ ପୋଲିସ ବାବୁ, ଚାଲିଦିଅ। ମୁଁ ତ ଭୁଲରେ ତମମାନଙ୍କୁ, ମୁଁ ଜାଣିନଥିଲି, ହେଲେ ଭୁଲ ଏମିତି କିଛି ହେଇଯାଇଥିଲା। ଆରେ ଯାହା ଭୁଲ ହବା ଠିକ୍, ପୋଲିସ ବାବୁ କ୍ଷମା ନାହିଁ। ସେ ସବୁବେଳେ ସମସ୍ତଙ୍କୁ ମାରିଛି। ତୋର ତ ଯୋଡ଼େ ସାଙ୍ଗ ମରିଯାଇଛନ୍ତି, ତୁ ବଞ୍ଚିକି କ'ଣ କରିବୁ? ଯାହାରି ତାଙ୍କ ପାଖରେ ଆରାମସେ ରହିବୁ। ଗଲା ଛେଳା ମରିଗଲା। ବର୍ତ୍ତମାନ ମୁଁ ଆରାମସେ ସ୍ୱର୍ଗଲୋକ ଯାଇପାରିବି। ଆରାମସେ, ଆରାମସେ ମୁଁ ଯାଇପାରିବି, ଆରାମସେ, ଆରାମସେ। ହଁ। ଆଲେ ତାହେଲେ ମୁଁ କ'ଣ ଶୁଣୁଛି, ସିଏ ପୋଲିସ ବାବୁଙ୍କ ଆତ୍ମା ସେ ଗୁଣ୍ଡାମାନଙ୍କୁ ବାଲେଇକି ମାରିଦେଲେ।
ହଁ ସାର୍, ହଁ, ମୁଁ ବି ଶୁଣୁଛି। ଏଇଟା କ'ଣ ସତ କଥା?
ଆଲେ ତାହେଲେ ସତ କଥା କୁହ ନା। ଆଲେ ସେ ପୋଲିସ ବାବୁଙ୍କ ଆତ୍ମା ବୁଲି ବୁଲୁଛି, ଗୁଣ୍ଡାମାନଙ୍କୁ ମାରୁଛି। ଆରେ ହଁ ପିଲାମାନେ, ଏଇଟା ସତ କଥା। ମୁଁ ବି ଦେଖିଛି, ସେ ତିନି ଜଣକ ବର୍ତ୍ତମାନ ମରିଗଲେଣି। ତାଙ୍କୁ ପୋଲିସ ବାବୁଙ୍କ ଆତ୍ମା ତ ମାରିଦେଇଛି। ଇଏ ହେଉଛି ସତ କଥା।
କ'ଣ କହିଲେ, ସତ କଥା? ଏ ବଢ଼ିଆ ହେଲା, ବଢ଼ିଆ ହେଲା। ଆରେ ଭଲ ହେଲା, ଭଲ ହେଲା, ମରିଗଲେ ସମସ୍ତେ, ମରିଗଲେ।
ହେଲେ ହଁ, ଯାହା କଥା କହ, ଭଲ ହେଲା, ବହୁତ ବଲିଆ ହେଲା, ସେମାନେ ମରିଗଲେ। ଏ ହେ, ବଲିଆ ହେଲା, ବଲିଆ ହେଲା ଲେ, ମରିଗଲେ, ମରିଗଲେ, ଆଉ ଦୁଃଖ ନାହିଁ, ବଲିଆ ହେଲା।